କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହଁ, ଆଜି ହେଉଛି ଗୋବର୍ଦ୍ଧନ ପୂଜା। ଆଜି ହେଉଛି ଗୋବର୍ଦ୍ଧନ ପୂଜା। ଏଇ ତିଥିରେ ଭଗବାନ ଗିରିରାଜ ଗୋବର୍ଦ୍ଧନ ଟେକିଥିଲେ। ଆଉ ଗିରିରାଜ ଗୋବର୍ଦ୍ଧନ ଏଥିପାଇଁ ଟେକିଥିଲେ ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିବା ପାଇଁ। କ'ଣ ପାଇଁ ନା ବ୍ରଜରେ ଇନ୍ଦ୍ର ପୂଜା କରୁଥିଲେ, ଇନ୍ଦ୍ରଦେବଙ୍କର ପୂଜା କରୁଥିଲେ। ଇନ୍ଦ୍ରଦେବ ପୂଜା ଯେତେବେଳେ କରୁଥିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ ଆମର ହେଉଛି ଗୋବର୍ଦ୍ଧନ ପୂଜା ନିୟମ କ'ଣ ମା ନା ଗୋବର୍ଦ୍ଧନ ପୂଜା କଲେ ଆମର ଗା ବାଛୁରୀ ସମସ୍ତ ଆମର ଗୋ ସମ୍ପତ୍ତି ହେଉଛି ଗାଈ, ଗୋବର୍ଦ୍ଧନ, ଯିଏ ଗୋକୁ ବର୍ଦ୍ଧନ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଇସ୍, ତ ଫାଇନାଲ୍ ଆଜି ଚାଲିଛି ଆମର ଗିରି ଗୋବର୍ଦ୍ଧନ ପୂଜା। ତ ଦେଖିବା, ଇନଭାଇଟ୍ ତ ହେଇଛି, ଭିତରକୁ ଯିବା। ଦେଖିପାରୁଥିବେ କାର୍ଡ଼ ବି ମିଳିଯାଇଛି। ତ ଭିତରକୁ ଯିବା, ଦେଖିବା କେମିତି କ'ଣ ସଜାସଜି ହେଇଛି, କେମିତି କ'ଣ ହେଉଛି। ତ ଚାଲନ୍ତୁ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ସବୁ ଭିଡ଼ିଓ ମୋ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲିବା ଭିତରକୁ। ତ ଲେସ୍।
ରବିଙ୍କର ପୂଜା କୋଉଦିନ, ଚନ୍ଦ୍ରଙ୍କର ପୂଜା କୋଉଦିନ, କାଳୀ ପୂଜା, ଦୁର୍ଗା ପୂଜା, ଠାକୁରାଣୀ ପୂଜା, ଚଣ୍ଡୀ ପୂଜାଟା ଆରମ୍ଭ କରିକି ଆଉ କୋଉଟା ହେଲେ ବାକି ନାହିଁ। ତା ଭଗବାନ କିଏ ସେ ଆ ଭିତରେ ବୁଝିଲେ? ମୁଁ ଫ୍ରାନ୍ସ ଯାଇଥିଲି, ସେ ପ୍ୟାରିସରେ ତାଙ୍କର କ୍ୟାପିଟାଲରେ ଗୋଟେ ଚ୍ୟାନେଲ ଅଛି, ସେଟା ଧର୍ମ ବିଷୟରେ ଖାଲି କହନ୍ତି। ଯେତେ ଧର୍ମ ଅଛନ୍ତି ତାଙ୍କୁ ସେଇଟା ଫ୍ରିରେ କହନ୍ତି। ସେମାନେ ସବୁ ଧର୍ମ ବାଲା ମାନେ ଯାଉଛନ୍ତି। ସମସ୍ତଙ୍କର ବିଭାଗ ଅଛି। ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ 8 ପ୍ରକାର ବାପ୍ଟିଷ୍ଟ ଅଛି, ପ୍ରୋଟେଷ୍ଟାଣ୍ଟ ଅଛି, କ୍ୟାଥୋଲିକ ଅଛି।
ମନ ଭିତରକୁ ପ୍ରବେଶ କରି, ବୁଦ୍ଧିକୁ ପ୍ରବେଶ କରି, ବୁଦ୍ଧିକୁ ନିର୍ମଳ କରି ବିବେକ ଉଦୟ ହେବ, ବିଚାର ଉଦୟ ହେବ, ଆତ୍ମା ସହିତ ସଂଯମ କରାଇବ। ଆତ୍ମା ସହିତ ପରମାତ୍ମା ଭଗବାନଙ୍କର ଯେଉଁ ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି, ତା ଭିତରେ ଆମେମାନେ କେମିତି ଅଛେ, କ'ଣ କରିବା, ସେ ବିଷୟରେ, ସାଧନ ବିଷୟରେ ଜାଣିପାରିବା, ସମ୍ବନ୍ଧ ବିଷୟରେ ଜାଣିପାରିବା, ଭାବ ବିଷୟରେ ଜାଣିପାରିବା, ଭକ୍ତି ଭିତରେ ଜାଣିପାରିବା, ପ୍ରେମ ବିଷୟରେ ଜାଣିପାରିବା ଭଗବାନଙ୍କର ନାମ ସହିତ। ହରେ ଶବ୍ଦକୁ ତାକୁ ଆସ୍ୱାଦନ କରିବା ଦରକାର ଅଛି। ଶବ୍ଦର ଅର୍ଥ, ଅର୍ଥର ଭାବ, ଭାବର ଯେଉଁ ଚରିତ୍ର ଗୁଣ ରୂପ ଲୀଳା ବର୍ଣ୍ଣନା କରାଯାଇଛି, ସେଇ ବିଷୟଟିକୁ ଆମେ ଆସ୍ୱାଦନ କରିପାରିବା। ସେଥିପାଇଁ ଭାଗବତ କହିଲେ ପିବତ ଭାଗବତ ରସମ, ଭାଗବତ ରସକୁ ପିଅ ବୋଲିକି କହିଲେ। କାହା ଦ୍ୱାରା ପିଇବ? ଅବିତୃଷ୍ଣଂ ଯେ ନୃପଗାଢ଼ କର୍ଣ୍ଣଉ, ଗାଢ଼ କର୍ଣ୍ଣ ଭିତରେ।
ଭକ୍ତଙ୍କର ଗହଣରେ ଆଜି ଆମ ରାଧା ଗିରିଧାରୀ ପୂଜା ପାଉଛନ୍ତି। ଆମର ମଠରେ ଅସ୍ଥାୟୀ ମଣ୍ଡପରେ 600ରୁ ଅଧିକ ପ୍ରକାର ଆମର ମିଷ୍ଟାନ୍ନ ଆଇଟମ୍ କରାହେଇଛି। ତା ସଙ୍ଗେ ସଙ୍ଗେ 1000 ଉର୍ଦ୍ଧ୍ୱ ଲୋକ ପାଇଁ ପ୍ରଶାସନ ମଧ୍ୟ ବ୍ୟବସ୍ଥା ରହିଛି। ସମସ୍ତ ସକ୍ରିୟ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ମାର ତାଳି, ମାର ତାଳି।
ତ ଗାଇସ୍, ଦେଖିପାରୁଥିବେ, ଏ ଯେଉଁ ଗୋବର୍ଦ୍ଧନ ପୂଜା ଚାଲିଛି କୁଲାଡ଼ରେ, ତାର ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ କେମିତି ବହୁତ ମାତ୍ରା ବି ଭକ୍ତ ଶ୍ରଦ୍ଧାଳୁ ଏବଂ ଭିଡ଼ ଜମିଛନ୍ତି ଏବଂ ସାହାଯ୍ୟ ମଧ୍ୟ କରୁଛନ୍ତି ପିଲାମାନେ। ଇଏ ହେଲା ତାର ରୋଷେଇ ଘର, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଭିଡ଼ ଜମିଛନ୍ତି। ତ ଆମର ଗିରି ଗୋବର୍ଦ୍ଧନ ମହାପ୍ରଭୁଙ୍କର ପୂଜା ଚାଲିଛି ଏବଂ ପତିତ ପ୍ରଭୁ ସେକାନି ଅଛନ୍ତି, ତାଙ୍କ ଦେଇ ଯାଇ ପଚାରିବା। ତ ଦେଖିପାରୁଥିବେ, ସେକାନି ଆମର ପତିତ ପ୍ରଭୁ ବସିଛନ୍ତି। ତ ଯାଇ ତାଙ୍କଠୁ ବି କିଛି ଜାନକାରୀ ପାଇବା।
ହରେକୃଷ୍ଣ।
ହରେକୃଷ୍ଣ ପ୍ରଭୁ।
ହଁ, ଆଜି ହେଉଛି ଗୋବର୍ଦ୍ଧନ ପୂଜା। ଆଜି ହେଉଛି ଗୋବର୍ଦ୍ଧନ ପୂଜା। ଏଇ ତିଥିରେ ଭଗବାନ ଗିରିରାଜ ଗୋବର୍ଦ୍ଧନ ଟେକିଥିଲେ। ଆଉ ଗିରିରାଜ ଗୋବର୍ଦ୍ଧନ ଏଥିପାଇଁ ଟେକିଥିଲେ ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିବା ପାଇଁ। କ'ଣ ପାଇଁ ନା ବ୍ରଜରେ ଇନ୍ଦ୍ର ପୂଜା କରୁଥିଲେ, ଇନ୍ଦ୍ରଦେବଙ୍କର ପୂଜା କରୁଥିଲେ। ଇନ୍ଦ୍ରଦେବ ପୂଜା ଯେତେବେଳେ କରୁଥିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ, ଆମର ହେଉଛି ଗୋବର୍ଦ୍ଧନ ପୂଜା ନିୟମ କ'ଣ ମା ନା ଗୋବର୍ଦ୍ଧନ ପୂଜା କଲେ ଆମର ଗା ବାଛୁରୀ ସମସ୍ତ ଆମର ଗୋ ସମ୍ପତ୍ତି।
ହେଉଛି ଗାଈ ଗୋବର୍ଦ୍ଧନ। ଯିଏ ଗୋକୁ ବର୍ଦ୍ଧନ କରନ୍ତି, ସେ ହେଉଛି ଗୋବର୍ଦ୍ଧନ। ସେଥିପାଇଁ ଗୋବର୍ଦ୍ଧନ ପୂଜା କରନ୍ତି। ଆଉ ବିଶେଷ କରିକିରି ଏଇ ଦିନରେ ସବୁ ମଠ ମନ୍ଦିର ଗୋବର୍ଦ୍ଧନ ପୂଜା କରନ୍ତି। ବହୁ ସାଧୁ ବୈଷ୍ଣବ ଆଡ଼ମ୍ବରରେ ପୂଜା କରନ୍ତି। ଆଜି ହେଉଛି ଗୋବର୍ଦ୍ଧନ ପୂଜା। ସାଧୁ ବୈଷ୍ଣବମାନେ ଆଡ଼ମ୍ବରରେ ପୂଜା କରିକିରି 56 ଭୋଗ ଲଗାନ୍ତି। ଆଜିର ଦିନରେ ବ୍ରଜରେ ମଧ୍ୟ ଏମିତି ପାଳିତ, ଆହୁରି ବଡ଼ରେ ପାଳିତ ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ। ତ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହୁଛି, ବାଏ ବାଏ।